ବିଭିନ୍ନ ପ୍ରାନ୍ତରେ ବୋରୱେଲରେ ବାରମ୍ବାର ଶିଶୁ ଖସି ପଡ଼ିବା ଘଟଣା ଓ ତାଙ୍କୁ ସୁରକ୍ଷିତ ଉଦ୍ଧାର କରିବା ଘଟଣା ଚର୍ଚ୍ଚାରେ ଥିଲା। ବିଶେଷ କରି ସେଭଳି କଠିନ ସ୍ଥିତିରେ ଜଣେ ଶିଶୁକୁ କିଭଳି ସ୍ୱଳ୍ପ ସମୟରେ ସୁରକ୍ଷିତ ଉଦ୍ଧାର କରାଯିବ, ସେ ନେଇ ନୂଆ ଏକ ଉଦ୍ଭାବନ। ଆଉ ଏହି ଉଦ୍ଭାବକମାନେ ହେଲେ ଜୟପୁରର ତିନି ଜଣ ଯୁବ ଇଞ୍ଜିନିୟର, ଯେଉଁମାନେ ସ୍ୱଳ୍ପ ବ୍ୟୟରେ ସମ୍ପୂର୍ଣ୍ଣ ନିଜସ୍ୱ ପଦ୍ଧତିରେ ବୋରୱେଲ ରୋବୋଟିକ୍ ରେସ୍କ୍ୟୁଅର ନିର୍ମାଣ କରି ଚର୍ଚ୍ଚାରେ ଅଛନ୍ତି। ତେବେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ପୂର୍ବରୁ ରୋବୋଟ ହେଲମେଟ୍, ରେସ୍କୁଲାର ସାଇରନ୍ ସହ ଅନେକ ନୂଆ ନୂଆ ଯୁଗାଡ଼ କରିଥିବା ଯୁବ ଇଞ୍ଜିନିୟର ଶିଶିର ମଲ୍ଲିକ ବର୍ତ୍ତମାନ ଏହି ରେସ୍କ୍ୟୁ ରୋବୋଟ ସିଷ୍ଟମ ତିଆରି କରିଥିବା ବେଳେ ଏଥିରେ ତାଙ୍କ ସହ ଅଛନ୍ତି ବ୍ରହ୍ମପୁରର ଅନ୍ୟ ଦୁଇ ଇଞ୍ଜିନିୟର ଲିଙ୍ଗରାଜ ଓ ବୀରେନ। ମାତ୍ର 8000 ଟଙ୍କା ଖର୍ଚ୍ଚରେ ଏହି ରୋବୋଟ ତିଆରି କରିଛନ୍ତି ଏମାନେ। ଏହାଦ୍ୱାରା କମ୍ ସମୟ ମଧ୍ୟରେ ଫସିଥିବା ଶିଶୁଙ୍କ ଜୀବନ ବଞ୍ଚାଇ ହେବ ବୋଲି କହନ୍ତି ଶିଶିର। ଏହି ରେସ୍କ୍ୟୁ ସିଷ୍ଟମକୁ ବୋରୱେଲ ଉପରେ ଏକ ଲୁହା ଫ୍ରେମ୍ରେ ରଖାଯାଇ ବୋରୱେଲ ଭିତରକୁ ଏହି ରୋବୋଟ ଛଡ଼ାଯିବ। ଆଇରନ୍ କେବୁଲ ମାଧ୍ୟମରେ ସହଜରେ ଭିତରକୁ ଯିବ ଏବଂ ଉପରକୁ ଆସିପାରିବ। କଣ୍ଟ୍ରୋଲର ଦ୍ୱାରା ରୋବୋଟକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରାଯାଇ ରୋବୋଟର ଉପର ଓ ତଳ ଭାଗରେ ଦୁଇଟି ଲେଖାଏଁ ଚକ ରହିଛି, ଯାହା ତଳକୁ ଯିବା ସମୟରେ ଅଳ୍ପ ଅଳ୍ପ ଅକ୍ସିଜେନ୍ ବାହାରକୁ ଛାଡ଼ିବ। ଶିଶୁ ନିକଟରେ ପହଞ୍ଚିବା ପରେ ଲାଗିଥିବା କ୍ୟାମେରାରେ ସମ୍ପୂର୍ଣ୍ଣ ନିରୀକ୍ଷଣ ସହ ୱାଟର ପ୍ରୁଫ୍ ଲାଇଟ୍ରେ ଭିତର ଚିତ୍ର ସ୍ପଷ୍ଟ ରୂପେ ଦେଖିହେବ। ଏହା ବ୍ୟତୀତ ମାଇକ୍ ଓ ସ୍ପିକରରେ ଶିଶୁ ସହ ନିରନ୍ତର କଥାବାର୍ତ୍ତା ମଧ୍ୟ କରାଯାଇ ଦୁଇଟି ଫ୍ୟାନ୍ରେ ଅକ୍ସିଜେନ୍ ଯୋଗାଣ ଏବଂ ଅଙ୍ଗାରକାମ୍ଳ ସଂଗ୍ରହ କରି ନିର୍ଗତ ହୋଇପାରିବ ଓ ହାଇଡ୍ରୋକୋଲିକ୍ ହ୍ୟାଣ୍ଡ ଶିଶୁକୁ ଜାବୁଡ଼ି ଧରିବା ପରେ ଧୀରେ ଧୀରେ ଉପରକୁ ସୁରକ୍ଷିତ ଭାବେ ଆଣିପାରିବ ବୋଲି କହନ୍ତି ଯୁବ ଉଦ୍ଭାବକ ଶିଶିର।
ଯେହେତୁ ମୁଁ ଏନ୍ଏମ୍ଡିସିରେ ଚାକିରି କରୁଛି ଆଉ ମୋର ତିନି ଜଣ ସାଙ୍ଗ, ଦୁଇ ଜଣ ସାଙ୍ଗ ମଧ୍ୟ ଏନ୍ଏମ୍ଡିସିରେ ଚାକିରି କରୁଛନ୍ତି। ଆମେ ତିନି ଜଣ ଡିସ୍କସନ୍ କରୁଥିଲୁ, ଏତେ ଛୋଟ ଗାତ ମଧ୍ୟରୁ କେମିତି ଆମେ ତାକୁ ଉଦ୍ଧାର କରିପାରିବା ଆଉ ଏ ବିଷୟକୁ କେମିତି ଆମେ ଉଦ୍ଧାର କାର୍ଯ୍ୟରେ ତାକୁ ଆମେ କ'ଣ ବ୍ୟବହାର କରାଯାଇପାରିବ। ତ ମୋର ଗୋଟେ ଧାରଣା ଥିଲା ଯେ ରୋବୋଟିକ୍ ସାହାଯ୍ୟରେ ତାକୁ ଉଦ୍ଧାର କରିବା ପାଇଁ। ଆଉ ମୁଁ ସେଇ ଚିନ୍ତାଧାରାକୁ ରୋବୋଟିକ୍ ତିଆରି କରିଥିଲି ଆଉ ଯେଉଁଟାକି ବୋରୱେଲ୍ ରୋବୋଟ୍ ବୋଲି ନାଁ ଦେଇଥିଲି। ତ ବୋରୱେଲ୍ ରେସ୍କ୍ୟୁ ରୋବୋଟ୍ କହିବାର ଅର୍ଥ ହେଲା, ସେ ବୋରୱେଲ୍ ଭିତରକୁ ଯିବ ଆଉ ଭିତରକୁ ଯାଇକି ପିଲାଟାକୁ ରେସ୍କ୍ୟୁ କରିକି ଆଣିବ। ଆଉ ପ୍ରଥମେ ତ କହିବାକୁ ଗଲେ ଯେଉଁ ବୋରୱେଲ୍ଟା ରହୁଛି, 100 ଫୁଟରୁ 200 ଫୁଟ ମଧ୍ୟରେ ମଧ୍ୟ ରହୁଛି ଗଭୀରତା। ଆଉ ସେ ଗଭୀରତା ଭିତରକୁ ଯେତେବେଳେ ଗୋଟେ ରୋବୋଟ୍ ଯାଉଛି, ସେଠି ୱାଟର ସୋର୍ସ ଅଛି, କ୍ଲେ ଅଛି, କାଦୁଅ ମଧ୍ୟ ଅଛି। ଆଉ ସେ ସବୁକୁ ସମ୍ମୁଖୀନ କରି କରି ଆଉ ସେ ବୋରୱେଲ୍ଟାର ରୋବୋଟଟା ପୁରା ମାଟି ଭିତରକୁ ଯିବା ପାଇଁ ଚେଷ୍ଟା କରିବ ଆଉ ଯାଇକି ଶିଶୁକୁ ଅନୁସନ୍ଧାନ କରିବ, ସେ କେଉଁ ପରିସ୍ଥିତିରେ, କେଉଁ ପରିବେଶରେ ପଡ଼ିଛି। ଆଉ କ୍ୟାମେରା ମାଧ୍ୟମରେ ଆମେ ତାକୁ ଦେଖିପାରିବା ଆଉ ହାଇଡ୍ରୋଲିକ୍ ସିଷ୍ଟମ୍ ମାଧ୍ୟମରେ ତାକୁ ଆମେ ସୁରକ୍ଷା ଭାବରେ ଉଠାଇବା ପାଇଁ ଚେଷ୍ଟା କରିବୁ। ଆଉ ଯଦି ଶିଶୁ ଚେତାଶୂନ୍ୟ ଅଛି, ତାକୁ ଆମେ ହାଇଡ୍ରା ହ୍ୟାଣ୍ଡ ମଧ୍ୟ ତାକୁ ଉଠାଇ ପାରିବୁ। ଆଉ ବହୁତ ଗୁଡ଼ିଏ ସରଞ୍ଜାମ ଲାଗିଛି ଟେକ୍ନୋଲୋଜି ଯୁଗରେ, ଯେଉଁ GPS ଲାଗିଛି, କ୍ୟାମେରା ଲାଗିଛି, ୱାଇଫାଇ ଲାଗିଛି ଏବଂ PLC, SCADA ଏମିତି ସଫ୍ଟୱେର୍ ସବୁ ଲାଗିଛି। ଆମେ ତାକୁ ଗ୍ରାଉଣ୍ଡ ଉପରୁ ଥାଇକି ହିଁ ଅପରେଟ୍ କରିପାରିବୁ।
ଏହାକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ପାଇଁ ଉଭୟ ସରକାରୀ ଅନୁମୋଦନ ଓ ଆର୍ଥିକ ସହାୟତା ମିଳିପାରିଲେ ନିହାତି ଭାବରେ ଭବିଷ୍ୟତରେ ଏହା ରେସ୍କ୍ୟୁଅର ବିପଦ ସମୟରେ ସାଥୀ ହୋଇପାରିବ ବୋଲି ଇଞ୍ଜିନିୟର ବୀରେନ କହିଛନ୍ତି।
ଦେଖିବାକୁ ଗଲେ ଏଥିରେ ଆମର ହାଇଡ୍ରୋଲିକ୍ ସିଷ୍ଟମ୍ ଅଛି, କ୍ୟାମେରା ଅଛି, ଅଡ଼ିଓ ଭିଜନ୍ ଅଛି ଆଉ ଆମର ଇଏ ସିଲିଣ୍ଡର ବି ଅଛି, ଅକ୍ସିଜେନ୍ ସିଲିଣ୍ଡର। ତ ଆମେ ଏଥିରେ ହ୍ୱିଲ୍ ବି ଲାଗିଛି ଆଉ ଏଥିରେ ଟାଇମର ସେଟିଂ ବି ଅଛି, କଣ୍ଟ୍ରୋଲର ବି ଲାଗିଛି। ଆମେ PLC ଦ୍ୱାରା ଏହାକୁ ଆମେ ଚଲାଇ ପାରିବା। ଏଥିରେ ଆମେ ଦେଖିବାକୁ ଗଲେ ଲାଇଟ୍ ସିଷ୍ଟମ୍ ବି ଅଛି, ପିଲା କେମିତି ଅଛି ସେ ଦେଖିବା ପାଇଁ। ତ ଏଥିରେ ଆମେ ଲାଇଟ୍ ସିଷ୍ଟମ୍ରେ ଆମେ ୱାଟର ରେଜିଷ୍ଟାନ୍ସ ବି ରହିଛି ଏଥିରେ।
ହଁ, ତ ମନିଟରିଂ ତାକୁ କେମିତି କରିବେ?
ତାକୁ ଆମେ ୱାଇଫାଇ ଦ୍ୱାରା ମନିଟରିଂ କରିପାରିବା।
କେତେ ସମୟ ସେ କାର୍ଯ୍ୟ କରିବ? ସେ ଭିତରେ ପୁରା କେତେ ସମୟ ପର୍ଯ୍ୟନ୍ତ ରହିପାରିବ ନା କଣ୍ଟିନ୍ୟୁସଲି ରହିବ ରେସ୍କ୍ୟୁ ପର୍ଯ୍ୟନ୍ତ?
ଏ ମିନିମମ୍ ଦେଖିବାକୁ ଗଲେ 8 ଘଣ୍ଟାର କାପାସିଟି ରହିପାରିବ, 8 ଘଣ୍ଟା କଣ୍ଟିନ୍ୟୁ ଚାଲିପାରିବ। ଏଇଥି ଭିତରେ ଆମେ ସେ ପିଲାକୁ 30ରୁ 40 ମିନିଟ୍ ଭିତରେ ଆମେ ଉଦ୍ଧାର କରିପାରିବା। ଯେହେତୁ ଗଭର୍ଣ୍ଣମେଣ୍ଟ 45 ଘଣ୍ଟା, 40 ଘଣ୍ଟା, 50 ଘଣ୍ଟା କରି ମଧ୍ୟ ପିଲାକୁ ରେସ୍କ୍ୟୁ କରିପାରୁନାହାନ୍ତି, କିନ୍ତୁ ଆମେ ଏଥିରେ 30ରୁ 25, 40 ମିନିଟ୍ ଭିତରେ ଆମେ ପିଲାକୁ ରେସ୍କ୍ୟୁ କରିପାରିବୁ। ଗଲେ ଆମେ ଏବେ କମ୍ ଖର୍ଚ୍ଚ କରି ଏହାକୁ ବନେଇଛୁ ଡେମୋ ଆକାରରେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଆମକୁ ଯଦି ପ୍ରାୟୋରିଟି ଦେବେ ତ ଆମେ ଏହାକୁ 40-50 ହଜାର ଲଗେଇକି ଆମେ ନୂଆ ବନେଇପାରିବୁ, ରୂପାନ୍ତରଣ କରିପାରିବୁ।
ତେବେ ଲଗାତାର ଦେଶର ବିଭିନ୍ନ ପ୍ରାନ୍ତରେ ବୋରୱେଲରେ ଶିଶୁ ଫସିଥିବା ଘଟଣା ପରେ ଶିଶୁ ସୁରକ୍ଷା ଚିନ୍ତା ସେମାନଙ୍କୁ ଏହି ଉଦ୍ଭାବନ କରିବାକୁ ଖୋରାକ ଦେଇଥିବା କହନ୍ତି ଅନ୍ୟ ଦୁଇ ଇଞ୍ଜିନିୟର।
ଏହି ରୋବୋଟିକ୍ ଉଦ୍ଧାରକ ପାଇଁ hydraulic hand, LED light, camera, speaker, mic, ଚକ, ଅକ୍ସିଜେନ୍ ସିଲିଣ୍ଡର, ଫ୍ୟାନ୍, ଲାପଟପ୍ ଆଦି ସାମଗ୍ରୀର ଆବଶ୍ୟକତା ଥିବାବେଳେ ଏହାର ଓସାର ପାଖାପାଖି 8 ଇଞ୍ଚ ଓ ଲମ୍ବା 2 ଫୁଟ 6 ଇଞ୍ଚ ରହିବ, ଯାହା ଏକା ସଙ୍ଗେ 100 କିଲୋରୁ ଅଧିକ ଓଜନକୁ ଉଠାଇବାର କ୍ଷମତା ରଖିବ ବୋଲି କହିଛନ୍ତି ଉଦ୍ଭାବକ।
ଏଥିରେ ଆମେ କେମିତି କମ୍ ସମୟ ଭିତରେ ପିଲାଟାକୁ ଉଦ୍ଧାର କରିପାରିବା, ସେଥିପାଇଁ ଆମେ ନୂତନ ଜ୍ଞାନ କୌଶଳ ଏଥିରେ ବ୍ୟବହାର କଲୁ। ଏଥିରେ ଆମେ ହାଇଡ୍ରୋଲିକ୍ ସିଷ୍ଟମ୍ କିଛି ୟୁଜ୍ କରୁଛୁ। ଏଥିରେ ଅଡ଼ିଓ ସିଷ୍ଟମ୍ ଯାହାକି ଆମ ୱାଟର ପ୍ରୁଫ୍ ରହିବ। ଏଥିରେ କ୍ୟାମେରା ଗୋଟେ ଲଗେଇଛୁ, ଯାହାକି ୱାଇଫାଇ PLC ଦ୍ୱାରା କଣ୍ଟ୍ରୋଲ ହୋଇପାରିବ। ତାପରେ ଏଥିରେ ଆମେ କିଛି ଲାଇଟ୍ର ବ୍ୟବସ୍ଥା ବି କରୁଛୁ, ଯାହାକି ଆମେ ତାର କେମିତି ପଜିସନ୍ ଦେଖିପାରିବୁ, ସେ କେମିତି ଉଦ୍ଧାର ପାଇଁ ତାକୁ ଆମେ ପଜିସନ୍ କିଛି ସେଟଅପ୍ କରୁ। ସେଥିରେ ଆମେ ସେଫ୍ଟି ବେଲ୍ଟ ବି ୟୁଜ୍ କରୁଛୁ, ଯାହାଫଳରେ ଆମେ ତାକୁ ପଜିସନ୍କୁ ସେଟ୍ କଲା ପରେ ଆମେ କେମିତି ଉଦ୍ଧାର କରିବା ପାଇଁ ଆମେ PLC ଦ୍ୱାରା ତାକୁ ଅପରେଟିଂ କରିକି ତାକୁ ଉଦ୍ଧାର କରିବା ପାଇଁ ଆମେ ସେଥିରେ କିଛି ହ୍ୱିଲ୍ ବି ବ୍ୟବହାର କରୁଛୁ, ଯେଉଁ ହ୍ୱିଲ୍ ବି ହାଇଡ୍ରୋଲିକ୍ ସିଷ୍ଟମ୍ ରହିବ। ସେ କେତିକି ଇଞ୍ଚ, ମାନେ ଦେଖିବାକୁ ଗଲେ ବୋରୱେଲ୍ ଗୁଡ଼ାକ 12 ଇଞ୍ଚରୁ 15 ଇଞ୍ଚ ଭିତରେ ହୋଇଥାଏ। ଆମେ ସେଥିପାଇଁ ତାର ହ୍ୱିଲ୍ ସାଇଜ୍ କେତେ ଇଞ୍ଚ ସେ ହ୍ୱିଲ୍ ସେ ଭିତରକୁ ଯାଇପାରିବ, ସେତିକି ଇଞ୍ଚ ଆମେ ତାକୁ ସେଟ୍ କରିକି ଆମେ ଭିତରକୁ ଛାଡ଼ିଲା ପରେ, ତାକୁ ଦେଖିଲା ପରେ ତାକୁ ଆମେ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁ।
ଶୁଣିକି ତ ବହୁତ ଖୁସି ଲାଗିଲା। ଆ ଦ୍ୱାରା ପିଲାଙ୍କ ଦ୍ୱାରା ବା ଯେଉଁଟାକି ଆମର ଯେଉଁ ପ୍ରଶାସନ ଦ୍ୱାରା ଯେଉଁ ବୋରୱେଲ୍ ଗୁଡ଼ା ଖୋଳା ହେଉଛି ବା ଅନ୍ୟାନ୍ୟ ଯେଉଁ ସଂସ୍ଥା ଦ୍ୱାରା ବୋରୱେଲ୍ ଗୁଡ଼ା ଖୋଳା ହେଉଛି, ଅଧପନ୍ତରିଆ ଅବସ୍ଥାରେ ରଖାଯାଇଥାଉଛି, ସେଇ ଯେଉଁ ବୋରୱେଲ୍ ଭିତରେ ଯେଉଁ ପିଲାମାନେ ଖସି ଯାଉଛନ୍ତି, ଛୋଟ ଛୋଟ ଶିଶୁମାନେ ଯେଉଁମାନେ ଖସି ଯାଉଛନ୍ତି, ସେମାନଙ୍କୁ ରେସ୍କ୍ୟୁ କରିବା ପାଇଁ ବହୁତ ଗୋଟେ ଚ୍ୟାଲେଞ୍ଜ ହେଇଯାଇଛି। ଏବଂ ରିସେଣ୍ଟଲି ଆମର ଯେଉଁ ମଧ୍ୟପ୍ରଦେଶରେ ହେଇଥିଲା ଯେଉଁ ଇନସିଡେଣ୍ଟଟା, ଯେଉଁ ଛତିଶଗଡ଼ର, ମଧ୍ୟପ୍ରଦେଶର ଛତିଶଗଡ଼ରେ ପିଲାଟା ବଞ୍ଚି ଯାଇଥିଲା। ଏବେ ମଧ୍ୟ ଗୋଟେ ମଧ୍ୟପ୍ରଦେଶର ଅନ୍ୟ ଗୋଟେ ଅଞ୍ଚଳ ଯେଉଁ ଛତିଶଗଡ଼ର, ସେଠି ମଧ୍ୟ ଗୋଟେ ପିଲାଟା ବଞ୍ଚି ପାରିଲା ନାହିଁ। ସେମାନଙ୍କୁ ବଞ୍ଚାଇବା ପାଇଁ ବା ସେମାନଙ୍କୁ ରକ୍ଷା କରିବା ପାଇଁ ଆର ଯେଉଁ ପ୍ରୋଜେକ୍ଟଟା ବହୁତ ଉପାଦେୟ ହେବ, ମୁଁ ଏଥିରୁ ଅନୁମାନ କରୁଛି। ତାହାର ଯେଉଁ ପ୍ରଚେଷ୍ଟା ଲାଗି ରହିଛି ବହୁତ ଦିନ ହେଲା, ସେ ଯେଉଁ ଜଣେ ଯୁବ ଇଞ୍ଜିନିୟର, ସେ ତ ବହୁତ ପ୍ରଚେଷ୍ଟା କରି ନିଜ ହାତରୁ ନିଜ ଖର୍ଚ୍ଚରୁ ସେ ବହୁତ ଗୁଡ଼ିଏ ଇନଷ୍ଟ୍ରୁମେଣ୍ଟ ଗୁଡ଼ା ତିଆରି କରୁଛି, ରୋବୋଟିକ୍ AI based ଯେଉଁ ଇନଷ୍ଟ୍ରୁମେଣ୍ଟ ଗୁଡ଼ା ତିଆରି କରୁଛି। ତା ପାଇଁ ଆମକୁ ସରକାର ତରଫରୁ କିଛି ଯଦି ପ୍ରୋତ୍ସାହନ ମିଳିଥାନ୍ତା, ସେ ଏଇ ଦିଗରେ ଆହୁରି ବଢ଼ିଥାନ୍ତେ, ମୋର ଏଇଆ ଆଶା ରହିଛି।
ମାତ୍ର 8,000 ଟଙ୍କାରେ ଡେମୋ ହୋଇଥିବା ବେଳେ ପ୍ରୋଟୋଟାଇପ୍ କିମ୍ବା ସମ୍ପୂର୍ଣ୍ଣ ରୂପ ଦେବାକୁ ପାଖାପାଖି 40,000ରୁ ଅଧିକ ଟଙ୍କା ଆବଶ୍ୟକ ବୋଲି କହିଛନ୍ତି ଲିଙ୍ଗରାଜ। ସେପଟେ ସମୟର ଆବଶ୍ୟକତାକୁ ନେଇ ଯୁବ ଇଞ୍ଜିନିୟର ଶିଶିରଙ୍କ ପ୍ରୋଜେକ୍ଟକୁ ପରୀକ୍ଷା କରାଯାଇ ସରକାରୀ ଅନୁମୋଦନ ସହ ସହାୟତା ମିଳିଲେ ତାଙ୍କୁ ପ୍ରକୃତ ସଫଳତା ମିଳିବ ବୋଲି କହନ୍ତି ବିଜ୍ଞାନ ଶିକ୍ଷକ। କୋରାପୁଟ ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।